ବାବଦରେ ଏମସିଏଲ୍ ଅଥରିଟି ଯିଏ ଡେରାର ତରଫରୁ ଆସିଛନ୍ତି, ଅଥରିଟି ଡେରା ମ୍ୟାନେଜର, ସେ ଏଇ ବାବଦରେ କ'ଣ କହୁଛନ୍ତି, କିଭଳି କ'ଣ ତାଙ୍କୁ ନୋଟିସ୍ କରିଥିଲେ ନା ଲିଗାଲ ନା ଇଲିଗାଲ ହିସାବରେ ଏଇ ଦୁଇ ଜଣ ପୋଲିସ ଅଧିକାରୀ ଥିଲେ, ସେ ହିସାବରେ ଆମେ ଡେରା ମ୍ୟାନେଜରଙ୍କଠୁ ବୁଝି ନେବା।
ସାର୍, ଦୁଇ ଜଣ ପୋଲିସ ଅଧିକାରୀକି ଆଜି ଆପଣ ଏମସିଏଲ୍ କଲିଆରୀ ପୋଲିସକୁ ଦେଲେ, ଯେଭଳି ହଠାତ୍ ତାଙ୍କୁ ତତ୍କ୍ଷଣାତ ତାଙ୍କୁ କ୍ୱାଟର ଖାଲି କରିଲେ, ଏଇଟା ଆପଣ ଭାବୁଛନ୍ତି ଏଇଟା ଆପଣ ହ୍ୟୁମାନିଟି ହିସାବରେ ଠିକ୍ କଲେ?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ତାଙ୍କୁ ଆଗରୁ ବହୁତ ଥର ନୋଟିସ୍ ବି ଦିଆହେଇଛି। ଏଇଟା ସେମାନେ ଦୁଇ ଜଣ ଯାକ ଇଲିଗାଲି ରହିଛନ୍ତି। କ୍ୱାଟର ଅଥରିଟି ତାଙ୍କୁ କୌଣସି ଆଲଟମେଣ୍ଟ ଲେଟର୍ ତାଙ୍କ ପାଖରେ ନାହିଁ। ତାଙ୍କୁ କୁହାହେଇଛି ଏଠୁ ହଟିଯିବା ପାଇଁ। କ୍ୱାଟର ବି ଡ୍ୟାମେଜ୍ ଅବସ୍ଥା ହେଇଛି, କ୍ୱାଟର ତାଙ୍କୁ ହଟିଯିବା ପାଇଁ କୁହାହେଇଛି, ରିପେୟାରିଂ ହେବ। ଆଉ ସିଏ ବାରମ୍ବାର ଦେଲା ପରେ ବି ସିଏ ତାପରେ ତାଙ୍କ ସାଇଡ଼ରୁ କିଛି ରିଆକ୍ସନ୍ ନାହିଁ। ତେଣୁ ବାଧ୍ୟ ହୋଇ ମାଜିଷ୍ଟ୍ରେଟ୍ ଆସି ତାଙ୍କ ଉପସ୍ଥିତିରେ ଆଇଆଇସି ଇନଚାର୍ଜ ସବୁ ଥିଲା ପରେ ତାଙ୍କର ସହମତିରେ ହିଁ ଜିନିଷପତ୍ର ସବୁ କଢ଼ାହେଇଛି, ଜବରଦସ୍ତି କିଛି କଢ଼ାହେଇନି, ତାଙ୍କ ସହମତିରେ କଢ଼ାହେଇଛି। କିନ୍ତୁ ତାଙ୍କୁ ସେ କହିଲେ ଆମକୁ ହଠାତ୍ କାହିଁ କହିଲେ? ତାଙ୍କୁ ତ ବହୁତ ଆଗରୁ ନୋଟିସ୍ ବି ଦିଆହେଇଛି, କୁହା ବି ହେଇଛି। ଆଉ ମିଷ୍ଟର ପ୍ରଧାନ ତ ତାଙ୍କର ସାଇଡ଼ରୁ କିଛି କମ୍ପ୍ଲେନ୍ ନାହିଁ। ସିଏ କିନ୍ତୁ ମିଷ୍ଟର ବେହେରା ଯିଏ ଅଛନ୍ତି ଏସ୍, ସିଏ କହୁଛନ୍ତି ଆମ ତାଙ୍କ ସାଇଡ଼୍ ଅବଜେକ୍ସନ୍, ସେଥିରେ ଆମେ ନିଶ୍ଚୟ ଭାବେ।
ଦେଖନ୍ତୁ, ସେ ଯେଉଁ ଏଏସ୍ଆଇ କାର୍ତ୍ତିକ ବେହେରା, ତାଙ୍କର କହିବା ଅନୁଯାୟୀ ଯେ ଆପଣ ବିନା ନୋଟିସ୍, ବିନା ଲେଟରରେ ହଠାତ୍ ଏସବୁ କଲେ, ଆପଣ ବିନା ନୋଟିସ୍ରେ ଏଇଟା ଆପଣ ଠିକ୍ ହେଲାନି ନା?
ନାଇଁ, ମୁଁ ଜାଣିବା ଭିତରେ ତିନି ଚାରି ଥର ତାଙ୍କ ପାଖକୁ ନୋଟିସ୍ ଯାଇଛି, କିନ୍ତୁ ସେ ଯଦି କହୁଛନ୍ତି ଆମକୁ ନୋଟିସ୍ ମିଳିନି, ସେଥିରେ ଆମେ କିଛି କହିପାରିବୁନି। ନୋଟିସ୍ ଯାଇଛି ତାଙ୍କ ପାଖକୁ।
ଆପଣ ଜାଣିଛନ୍ତି, ଆପଣ ତ ମ୍ୟାନେଜର ଅଛନ୍ତି, ଆପଣଙ୍କ ନଲେଜରେ ଥିବ, କେବଳ ଏ ଦୁଇ ଜଣ ନୁହେଁ, ଏହା ପରେ ଆହୁରି 8 ଜଣ ଏବେ ଅଛନ୍ତି, ପୋଲିସ ମାନେ କରୁଛନ୍ତି, ସେ 8 ଜଣ ପାଇଁ ବି କିଛି କମ୍ପ୍ଲେନ୍
ନିଶ୍ଚୟ ହେବ। ସେ ଏଇଟା ପ୍ରଥମଟା ଆରମ୍ଭ ହେଉଛି ଏଇଟା, ତାପରେ ପରେ ସମସ୍ତଙ୍କୁ ଏଟାକୁ ଗୋଟେ କାମ ଏଟା ଆରମ୍ଭ ହେଲା, ଏତେ ଟାଇମ୍ ସବୁଗୁଡ଼ା ତ ହେଇପାରିବନି। କୋର୍ସ ପରେ ନିଶ୍ଚୟ ଆରମ୍ଭ ହେବ, ପ୍ରଶାସନ ନିଶ୍ଚୟ ଆକ୍ସନ୍ ନେବେ ତା ଉପରେ। ପରେ ପରେ ସମସ୍ତଙ୍କୁ ଯେତେ ବି ଇଲିଗାଲ କ୍ୱାର୍ଟର୍ସ ଅଛି, କନେକ୍ସନ୍ ଅଛି, ସମସ୍ତଙ୍କୁ ତାପରେ ଦୃଢ଼ ପଦକ୍ଷେପ ନିଶ୍ଚୟ ନେବେ।
ଆପଣ ପରିଚୟ?
ମୁଁ ଡି ପଣ୍ଡା, ଏଠି କୋରିୟର ମ୍ୟାନେଜର ଅଛି ଏବେ।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।